ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜିକେ ଗ୍ୟାଲେକ୍ସିକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା ଭାରତର ମହାନ ବ୍ୟକ୍ତିଙ୍କର କିଛି ପ୍ରସିଦ୍ଧ ସ୍ଲୋଗାନ ବିଷୟରେ। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଜନଗଣ ମନ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ସାରେ ଜହାଁ ସେ ଅଚ୍ଛା ହିନ୍ଦୁସ୍ତାନ ହମାରା ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ମହମ୍ମଦ ଇକବାଲ। ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ କ୍ରାନ୍ତି ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ଜୟପ୍ରକାଶ ନାରାୟଣ। ପରବର୍ତ୍ତୀ ପ୍ରଶ୍ନ, ମାରୋ ଫିରଙ୍ଗୀ କୋ ଏହା କିଏ କହିଥିଲେ? ଏହାର ଉତ୍ତର ମଙ୍ଗଲ ପାଣ୍ଡେ। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ଚଲୋ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ସରଫୋସି କି ତମନ୍ନା ଅବ ହମାରେ ଦିଲ ମେ ହେ ଏହା କିଏ କହିଥିଲେ? ଏହାର ଉତ୍ତର ରାମପ୍ରସାଦ ବିସ୍ମିଲ। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, କର ବା ମର ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, Who lives if India dies ଏହା କିଏ କହିଥିଲେ? ଏହାର ଉତ୍ତର ଜବାହରଲାଲ ନେହେରୁ। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସାଇମନ କମିଶନ ବାପସ ଯାଅ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ଲାଲା ଲାଜପତ ରାୟ। ପରବର୍ତ୍ତୀ ପ୍ରଶ୍ନ, ବେଦୋ କି ତରଫ ଲୋଟୋ ଏହା କିଏ କହିଥିଲେ? ଏହାର ଉତ୍ତର ଦୟାନନ୍ଦ ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, ଜୟ ଜଗତ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ବିନୋବା ଭାବେ। ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ଶହୀଦ ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ସ୍ୱରାଜ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ହେ ରାମ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ମହାତ୍ମା ଗାନ୍ଧୀ। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସାମ୍ରାଜ୍ୟବାଦ କା ନାଶ ହୋ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, କର ମତ ଦୋ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ଆରାମ ହାରାମ ହେ ଏହା କିଏ କହିଥିଲେ? ଏହାର ଉତ୍ତର ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରାଜ ହମାରା ଜନ୍ମସିଦ୍ଧ ଅଧିକାର ହେ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ ପ୍ରଶ୍ନ, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାର ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ଶ୍ୟାମଲାଲ ଗୁପ୍ତା। ଆଜିର ଶେଷ ପ୍ରଶ୍ନ, ଏହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ବନ୍ଦେ ମାତରମ୍ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।